ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ଏପିସୋଡ଼ ଚାଲିଛି ରୋଗ ନିରୋଧକ ଏପିସୋଡ଼। ପ୍ରତ୍ୟେକ ବ୍ୟକ୍ତିମାନେ ଭୋଗୁଥିବା ରୋଗ ପାଇଁ କିଛି କିଛି ମନ୍ତ୍ର ବା ଉପଚାର ମୁଁ କହି ଚାଲିଛି। ଏହା ହେଉଛି ଏହାର ଦ୍ୱିତୀୟ ଏପିସୋଡ଼। ଦର୍ଶକ ବନ୍ଧୁ, ଜନ୍ମ ଅଛି ତ ମୃତ୍ୟୁ ଅଛି। ଜନ୍ମ ସତ୍ୟ, ମୃତ୍ୟୁ ମଧ୍ୟ ସତ୍ୟ, କିନ୍ତୁ ଆ ଭିତରେ ଯାତନା ଦେଉଛି କିଏ? ତାହା ହେଉଛି ରୋଗ। ଜନ୍ମ ଏହା କଷ୍ଟଦାୟକ, ମୃତ୍ୟୁ ମଧ୍ୟ କଷ୍ଟଦାୟକ, କିନ୍ତୁ ଏହା ସହିବା ପାଇଁ ଆମେ ବାଧ୍ୟ। ମାତ୍ର ରୋଗର ସନ୍ତାପକୁ ଆମେ ସହିପାରିବା ନାହିଁ। ସେହିପରି ବିଷୟରେ ଆଜି ମୁଁ ଏପିସୋଡ଼ଟି କରୁଛି। ଏପିସୋଡ଼ରେ ଆପଣମାନେ ଜାଣିଥିବେ, ଶିଶୁଟିଏ ଜନ୍ମ ହେଲେ ତା'ର କିଛି ରିଷ୍ଟ କଷ୍ଟ ଥାଏ, ଯେମିତିକି ବାଳରିଷ୍ଟ, ଗଣ୍ଡରିଷ୍ଟ। କେଉଁ ନକ୍ଷତ୍ରରେ ସେ ଜନ୍ମ ହେଲା, କ'ଣ ସେ ଗଣ୍ଡରିଷ୍ଟ ନେଇକରି ଆସିଛି, ଯେମିତି ନିଆଁରେ ପୋଡ଼ି ହେବା, ଜଳରେ ବୁଡ଼ିଯିବା, ଏମିତି ଅନେକ କିଛି କଥା ଅଛି ଯାହାକୁ ଆମେ ବାଳରିଷ୍ଟ ବୋଲି କହିଥାଉ, ଯାହା ଜାତକ ତିଆରି କରିଲା ସମୟରେ ଆମେମାନେ ଆପଣମାନଙ୍କୁ କହିଥାଉ। ଆଉ ବି ଆପଣମାନେ ଜାଣିଥିବେ, ଆପଣଙ୍କ ଘରେ ଛୋଟ କୋମଳବତୀ ଶିଶୁଟିଏ ଥିବ, ଯାହାକୁ ନଜର ଲାଗିଗଲା କି ଦୃଷ୍ଟି ପଡ଼ିଗଲା, ଆଜି ଝାଡ଼ା ହେଲାଣି, କାଲି ବାନ୍ତି ହେଲାଣି, ଜ୍ୱର ହେଇଛି ଛାଡ଼ୁନି, ଅନେକ କଥା ଛୋଟ ଶିଶୁମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ଆଜିର ଏପିସୋଡ଼ରେ ଏହାରି ପାଇଁ ମୁଁ ମନ୍ତ୍ରଟିଏ କହିବି, ଯାହାକୁ କରିଲେ ଆପଣଙ୍କର ଘରେ ନବଜାତ ଶିଶୁ ବା ଛୋଟ ପିଲାମାନଙ୍କ ଦେହରେ କୌଣସି ରିଷ୍ଟ ବା ଗ୍ରହରିଷ୍ଟ କିମ୍ବା କୌଣସି ଭୂତ ପ୍ରେତ ଜନିତ ବାଧା ବା ଶରୀରରେ କୌଣସି ରୋଗ ପ୍ରବେଶ କରିବ ନାହିଁ। ଏହି ବାଳରିଷ୍ଟ ବିଷୟରେ ଯଦି ଆମେ ବିଚାର କରିବା, ଆପଣମାନେ ସେ ବାଳରିଷ୍ଟ ନିବାରଣ କରୁଛନ୍ତି, କିନ୍ତୁ ତାହା କରୁଛନ୍ତି କେମିତି ତାହା ପ୍ରଥମେ ଜାଣନ୍ତୁ। ପ୍ରତ୍ୟେକଙ୍କ ଘରେ ଶିଶୁ ବା କନ୍ୟାଟିଏ ଜନ୍ମ ହେଲେ ଆମେ 21 ଦିନରେ ଗୋଟେ ଏକୋଇଶିଆରେ ଗୋଟେ ସତ୍ୟନାରାୟଣ ପୂଜା କରେ। ପ୍ରତ୍ୟେକ ଘରେ ହୁଏ, ଆପଣମାନେ ବି କରୁଛନ୍ତି, ଏହା ଆପଣ ବି ଜାଣିଛନ୍ତି। କିନ୍ତୁ ଏ ସତ୍ୟନାରାୟଣ ପୂଜାଟି ଯେଉଁ କରାଯାଉଛି, ତାହା ସେଇ ନାରାୟଣଙ୍କ ପାଖରେ ପିଲାଟିଙ୍କୁ ସମର୍ପଣ କରାଯାଉଛି ଓ ଏଇଠି ତା'ର ବାଳରିଷ୍ଟ କଟାଯାଉଛି। ଏହା ଆଜିର କଥା ନୁହେଁ, ଏହା ହେଉଛି ଭାଗବତର କଥା। ନାରାୟଣ ହେଉଛନ୍ତି ଶିଶୁର ବାଳରିଷ୍ଟ ଖଣ୍ଡନ କରିବାର ପ୍ରମୁଖ ଦେବତା। ଯେତେବେଳେ ଶ୍ରୀକୃଷ୍ଣଙ୍କର ବାଲ୍ୟ ଅବସ୍ଥା ଥିଲା, ସେ ସମୟରେ ଆପଣମାନେ ଜାଣିଥିବେ କଂସ ଦ୍ୱାରା କେତେ ଗୁଡ଼ିଏ ରାକ୍ଷସ ଯାଇ ଶ୍ରୀକୃଷ୍ଣଙ୍କୁ ଆଘାତ ଦେଉଥିଲେ। ସେ ବକାସୁର ହେଉ, ସେ ପୁତନା ହେଉ, ସେ କାଳିୟ ଦଳନ ହେଉ, ଯାହା କିଛି ଥିଲା ତାହାକୁ ଆମେ କୃଷ୍ଣଙ୍କର ବାଳରିଷ୍ଟ ବୋଲି ଭାବିବା। ଏହି ବାଳରିଷ୍ଟ ଖଣ୍ଡନ କରିବା ପାଇଁ ଗୋପୀ ଗୋପାମାନେ ଗୋଟିଏ ମନ୍ତ୍ର ଦ୍ୱାରା କୃଷ୍ଣଙ୍କୁ ଝାଡ଼ି ଦେଉଥିଲେ ବା ତାଙ୍କୁ ସେଇ ମନ୍ତ୍ର ଦ୍ୱାରା ଆଚ୍ଛାଦିତ କରି ରଖାଯାଉଥିଲା। ସେହି ମନ୍ତ୍ରଟି ମୁଁ ଆପଣଙ୍କୁ କହୁଛି, ଯାହା ଶ୍ରୀକୃଷ୍ଣଙ୍କ ଶ୍ରୀମୁଖରୁ ଆନିତ ବା ଭାଗବତରେ ଆମେ ତାକୁ ପାଇବା। ସେହି ମନ୍ତ୍ରଟି ହେଉଛି ଦାମୋଦରଃ ପାତୁ ପାଦୌ ଜାତୁନିଃ ବିଷ୍ଟସ୍ରବଃ ଉରୁଃ ପାତୁ ହରିର୍ନାଭି ପରିପୂର୍ଣ୍ଣଃ ତମଃ ସ୍ୱୟଂ କଟିରାଧାପତି ପାତୁଃ ପୀତବାସ ସ୍ତବାଦରಂ ହୃଦୟ ପଦ୍ମନାଭଶ୍ଚ ଭୁଜೋ ଗୋବର୍ଦ୍ଧନୋଧରଃ ମୁଖं ଚ ମଥୁରାନାଥ ଦ୍ୱାରକେଶ ଶିରଃ ପୃଷ୍ଠं ପାତ୍ୱାସୁରଧ୍ୱଂସୀ ସର୍ବତୋ ଭଗବାନ ସ୍ୱୟଂ। ଏହି ମନ୍ତ୍ରଟିକୁ ଆପଣ ଶିଶୁଟିକୁ ଗଙ୍ଗା ଜଳରେ ବା ଗଙ୍ଗା ଜଳର ଅଭାବ ଥିଲେ ଗୋମୂତ୍ରରେ ଶରୀରକୁ ପୋଛି ଦେଇ ଯାହା ଅବଶିଷ୍ଟ ଗୋମୂତ୍ର ବା ଗଙ୍ଗାଜଳ ତାହା ଶଯ୍ୟା ସ୍ଥାନରେ ଛିଞ୍ଚନ କରିଦେବେ। ଏଇ ଯେଉଁ ମନ୍ତ୍ରଟି ମୁଁ କହିଲି, ଏଇ ମନ୍ତ୍ରଟିକୁ ଗାଈର ପୁଚ୍ଛ ବା ଗାଈର ଲାଞ୍ଜ କେତୋଟି ଆଣି ତାରି ଦ୍ୱାରା ପଢ଼ିକରି ଶିଶୁକୁ ଝାଡ଼ିଦେବେ। ଯେମିତି ମୁଁ ବର୍ଣ୍ଣନା କରିଛି ମନ୍ତ୍ରରେ, ମୁଣ୍ଡ ପାଖରେ ଝାଡ଼ିବେ, ଆଖି ପାଖରେ ଝାଡ଼ିବେ, ନାଭି ପାଖରେ ଝାଡ଼ିବେ, ଏମିତି ଚାରିପଟେ ତାକୁ ଝାଡ଼ିଦେବେ। 7 ଥର ପଢ଼ିବେ, 7 ଥର ଝାଡ଼ିବେ, ଏମିତି 7 ଦିନ ପର୍ଯ୍ୟନ୍ତ କରିବେ। ଦେଖିବେ ଆଜ୍ଞା, ଭୂତ ଭୟ ଥିଲେ ଛାଡ଼ିଯିବ, କୁଦୃଷ୍ଟି ଥିଲେ ଛାଡ଼ିଯିବ, ଜ୍ୱର ଛାଡ଼ିଯିବ, ଯାହା କିଛି ରିଷ୍ଟଜନିତ ରୋଗ ତାକୁ ରହିଛି ଶିଶୁଟିକୁ ଛାଡ଼ିଯିବ। ଛାଡ଼ିଗଲେ ମଧ୍ୟ ଆପଣ 7 ଦିନ ପର୍ଯ୍ୟନ୍ତ ଏମିତି ଝାଡ଼ିବେ ଶିଶୁଟିକୁ। ଝାଡ଼ିବା ଦ୍ୱାରା ଦେଖିବେ ରୋଗଟି ସମୂଳେ ନିର୍ମୂଳ ହେଇଯିବ ଓ ଶିଶୁ ପୁଣି ଆନନ୍ଦିତ ସହ ହସି ଖେଳିକିରି ଚାଲିବ। ଛୋଟ ଛୁଆ ଆଜ୍ଞା, କଥାରେ କିଛି କହିପାରିବନି, ସେ କାନ୍ଦ ଦ୍ୱାରା ସେ ଆପଣଙ୍କୁ ଆଭାସ କରିବ ଯେ ମୋତେ କିଛି ଗୋଟେ ହେଉଛି। ତେଣୁ ଏଇ ମନ୍ତ୍ର ଦ୍ୱାରା ଯଦି ଆପଣ ତାକୁ ଝାଡ଼ିଦେବେ, ନାରାୟଣଙ୍କର ନାମ ନେଇକିରି ବା ଏଇ ମନ୍ତ୍ରରେ ତାକୁ ଯଦି ଝାଡ଼ିଦେବେ, ନିଶ୍ଚିନ୍ତ ଦେଖିବେ ଆଜ୍ଞା ରୋଗ ସମୂଳେ ଦୂର ହେଇଯିବ। ଏହା ପରୀକ୍ଷିତ। ତେଣୁ ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହ ଯଦି ଆପଣ ଏହି କର୍ମଟି କରିବେ, ନାରାୟଣଙ୍କ ପାଖରେ ଶରଣ ପଶି, ନିଶ୍ଚିନ୍ତ ରୂପରେ ଶରୀରରୁ ରୋଗ ଦୂର ହେବ। ନମସ୍କାର।